Guys, good morning, welcome to my new vlog. ଏବେ ମୁଁ ଜଷ୍ଟ ଶୋଇକି ଉଠିଲି। ଆଜି ହେଉଛି ସୋମବାର, 9:30 ହେଲାଣି ଏପର୍ଯ୍ୟନ୍ତ। ଦେହଟା ବି ଟିକେ ଭଲ ଲାଗୁନି, କାଶ ଟିକେ ଟିକେ ହେଉଛି। ଆଉ କାଲିର ବ୍ଲଗ୍ ମୁଁ ପର୍ଯ୍ୟନ୍ତ ଏଡ଼ିଟ୍ ବି କରିନି, ଅପଲୋଡ଼ ବି କରିନି। ଏଡ଼ିଟ୍ ଅପଲୋଡ଼ ତ କରିନି, ଏଡ଼ିଟ୍ ବି କରିନି। ମାନେ ଏତେ ନିଦ କାଲି, ଏତେ ଟାୟାର୍ଡ଼ ହେଇଥିଲି, ଆଖି ଖୋଲିବାକୁ ଚାହୁଁଥିଲି ବି ଆଖି ଖୋଲିକି ଏଡ଼ିଟ୍ କରିବା ଟୋଟାଲ୍ ମାନେ ଇଚ୍ଛା ହେଉନଥିଲା। ନିଦରେ ଶୋଇଛି। ଆଲାରାମ୍ ଦେଇଥିଲି ପୁଣି ଗୋଟେ ରାତିରେ ଉଠି ଏଡ଼ିଟ୍ କରିବି ବୋଲି, ତଥାପି ଫିର୍ ବି ନିଦ ମାନେ ଭାଙ୍ଗିଲାନି। ଆଲାରାମ୍ ମାରୁଛି, ମୁଁ କେତେବେଳେ ମୁଁ ଶୋଇଛି, ଟୋଟାଲ୍ ନିଦ ଭାଙ୍ଗିଲାନି। ଏବେ ଜଷ୍ଟ ମାମା କବାଟ ପିଟିଲା, ମୁଁ ଉଠିଲି। ଆଉ 9:30 ହେଲାଣି ଆସିକି, ଏଡ଼ିଟ୍ ବି କରିନି। ଆପଣମାନଙ୍କ ପାଇଁ ତ ସରି, ଆଉ ଟିକେ ମ୍ୟାନେଜ୍ କରିନେବ, ମୋ ଦେହଟା ବି ଟିକେ ଭଲ ନାହିଁ। ଆଉ ଦୁଇରେ ମୁଁ ଯାଇଥିଲି ଗୋଟେ ବାହାଘରକୁ, ତ ଟାୟାର୍ଡ଼ ହେଇକି ପୁରା ଅଛି ମୁଁ, ଟୋଟାଲ୍ ମାନେ ଇଚ୍ଛା ହେଉନଥିଲା। ଏବେ ମୁଁ ଉଠି ସାରିଲିଣି। ମୋତେ ମିନିମମ୍ 45 ଅଧଘଣ୍ଟା ଖଣ୍ଡେ ଲାଗିବ, ଆଉ ଅପଲୋଡ଼ଟା 45 ମିନିଟ୍ ଖଣ୍ଡେ ଲାଗିବ। 45 ମିନିଟ୍ ଲାଗିଲେ ମୁଁ ଆରାମସେ ମ୍ୟାନେଜ୍ କରିନେଇଯିବି। ତ ମୁଁ ଦେଖୁଛି କ'ଣ କେମିତି ଏଡ଼ିଟ୍ଟା କରିକି ଅପଲୋଡ଼ଟା ମାରିଦିଏ, ତାପରେ ବ୍ଲଗ୍ରେ ମିଳୁଛି। ଠିକ୍ ଅଛି, ମୋ ଏଡ଼ିଟିଂ ସରିଗଲା। ମୁଁ ସାଙ୍ଗେ ସାଙ୍ଗେ ଏଇଟା ଅପଲୋଡ଼ ପକେଇଦିଏ, ତାପରେ ଯାଇକି ଟିକେ ମାନେ ଶାନ୍ତିରେ ନିଶ୍ୱାସ ନେବି, କାହିଁକିନା ମୋ ଟାର୍ଗେଟଟା ଫୁଲଫିଲ୍ ହେଇପାରିବନି ଏଇ ଭିଡ଼ିଓଟା ଯଦି ମୁଁ ଆଜି ନ ପକେଇବି। ଯେମିତି ହେଲେ ମୋତେ ଏଇଟା ପକେଇବା ପାଇଁ ପଡ଼ିବ। ତ ମୁଁ ଏଇଟା ପକେଇ ସାରେ, ତାପରେ ପୁଣି ବ୍ଲଗ୍ରେ ମିଳୁଛି। ଠିକ୍ ଅଛି, ଏବେ ଏଡ଼ିଟ୍ ଫେଡ଼ିଟ୍ ସବୁ ସରିଗଲା, ଅପଲୋଡ଼ ବି କରିସାରିଲିଣି। ଆଉ ଏବେ 10:45 ହେଇଛି। ମୁଁ ଯାଉଛି କ'ଣ ଖାଇଦେ, ବ୍ରେକଫାଷ୍ଟ କରିଦେ, ଖାଇ ଭୋକ ହେଲାଣି ସକାଳୁ। ଆସିଲୁଣି? ଯାଉଛି ନିହାତି ଖାଇବା।
ଆଉ ସେ ଚେୟାର ଉପରେ କାଢି ଦଉଛି, ବସିକି ଖା। ମୁଁ ଝରକା ସାଇଡ୍ କରିଦେ। ଯା, ଏଇଠି ବସି ଖା।
ଖାଇଦେ ଜଲ୍ଦି ଜଲ୍ଦି, ଭୋକ ହେଲାଣି ରେ। ଭାଇ, ଏବେ ଖାଇବା ଆସିଯାଇଛି। ଓ ଦେଖନ୍ତୁ, ଏଠି ପରଟା, ଏଇଟା ହେଉଛି କୋବି ଆଳୁ ସନ୍ତୁଳା, ବାସ୍ ମୋ ଫେଭରେଟ୍। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ସଫା କରିଦିଏ। ବଢ଼ିଆ ବାସ୍ନା ହେଉଛି। ତ ଗାଇଜ, ଏଇଟା ଜଣଙ୍କର ଏବେ ବ୍ରତ ଘର ଥିଲା। କ'ଣ ସେସବୁ ବିଷୟରେ ମୋର କିଛି ବି ନଲେଜ୍ ନାହିଁ। ବାସ୍ ମାମାକୁ ପଚାରିଲି, ସେ କହିଲା କି ଏଇଟା ବ୍ରତ ଘର, ଏମିତି ହୁଅନ୍ତି, ବୁଲନ୍ତି ବୋଲି। ଦେଖୁଛି ସେଇଟା।
One eternity later.
ମାମା, ଖାଇବାକୁ ଦେ। ନେଇକି ଆ ଜଲ୍ଦି। ହଁ, ଛାତକୁ ନେଇଯିବି ଖାଇବାକୁ। ହଁ, କ'ଣ ନା ଖରା ହେଉଛି, ମୁଁ ନେଇକି ଯିବି ମୋ ଛାତରେ ଖାଇବି। ହଁ, କ'ଣ ନା ହଁ। ଘର କେମିତି ମିଲା ହେଇ ଦେଖୁଛୁ, ଲ୍ୟାପଟପ୍, ବହି, ତକିଆ ସବୁ ପଡ଼ିଛି। 3ଟା ବାଜିଲାଣି, ମୁଁ ଖାଉଛି ଦ୍ୱିପହର ଖିଆ। ଏଇଟା ହେଉଛି କୋବି ଆଳୁ ଭଜା, ଏଇଟା ହେଉଛି ଶିମ ଆଳୁ ଭଜା, ଇଏ ଡାଲି, ଇଏ ହେଉଛି ପରଟା, ଭାତ। ଭାତ ଆମ ବହୁତ ଦେଇଦେଇଛି ମୋତେ।
ନା, ସେତିକି ଭାତ ଖାଇବା।
ନା, ଭାତ।
ପରଟା ସେତିକି ଭାତ ଖାଇ।
ଭାତ କାଟିଦେ।
ଖାଇଦେ ସେତିକି ଭାତ।
ଖାଇପାରିବି ନା ଏତେ। ଲୁଣ ନୁହଁ ନା, ତା ଦରକାର ନାହିଁ କିଛି। ଚାଲି ଛାତ ଉପରକୁ। ହଁ, ମୁଁ ଯାଉଛି। ଏଇଟା ହେଉଛି ମୋ ଛାତକୁ ଯିବା ଚପଲ। ଛାତକୁ ମୁଁ ଯେତେବେଳେ ଯାଏ, ଏଇଟା ପିନ୍ଧିକି ଯାଏ। ଗାଇସ୍, ମୋର ଏବେ ଖାଇବା ସରିଗଲା। ମୁଁ ଏବେ ଆସିଥିଲି ଛାତକୁ ଟିକେ। ଆଜି ଜମା ବି ଖରା ନାହିଁ, ଏବେ ଟିକେ ଖରା ହେଉଛି। ଟୋଟାଲ୍ ଖରା ନଥିଲା ଆଜି, କାଉଁଳିଆ ପାଗ ଥିଲା, ବର୍ଷା ପାଗ। ବର୍ଷା ବି ହାଲକା ହାଲକା ଝିପଝିପ ହେଉଥିଲା ଏଠି ରାଜକନିକାକୁ। ତ ଜଷ୍ଟ ଖାଇକି ଆସିଲି, ବୁଲିବି ଟିକେ ଛାତ ଉପରେ। ଫୋନ୍ କରିଥିଲା ଆଜି ଅଂଶୁମାନ, ତା ସାଙ୍ଗରେ ଯିବା ପାଇଁ ପଡ଼ିବ କୁଆଡ଼େ ବୁଲିବା ପାଇଁ। ଏମିତି ସାଙ୍ଗ ହେଇକି ସାଇକେଲ ନେଇ ଯଦି ସେଦିନ ଯେମିତି ବୁଲିବା ପାଇଁ ଥିଲା, ଆଜି ବି ସେମିତି ବୁଲିବାକୁ ଯିବି। ଦେଖିବା କେତେବେଳେ ହେଉଛି। ତାପରେ ମୋର 4ଟା 15ରୁ 5ଟା ଯାଏଁ ଟ୍ୟୁସନ୍ ଅଛି। ଟ୍ୟୁସନ୍ ସରିଲେ ଦେଖିବା, ଆଉ ଯଦି ଫ୍ରି ହୁଏ, ଯଦି ଟାଇମ୍ ମିଳେ, ତାହେଲେ ମୁଁ ଯିବି। ଗାଇଜ୍, ଏବେ ଟ୍ୟୁସନ୍ ସରିଯାଇଛି ଆଉ ଭୋକ ବି ହେଲାଣି ମୋତେ ବହୁତ ଜୋର। ମୁଁ ଦେଖେ କ'ଣ ଖାଇବି। ଦେଖେ ମାମା ହେରିକା କ'ଣ କରୁଛନ୍ତି। କରୁଛୁ କ'ଣ?
ଗୁଲୁଗୁଲା।
ଏବେ?
ହୁଁ।
ଛଣା ହେଉଛି ଆମର ଗୁଲୁଗୁଲା। ସିଏ ପଡ଼ିଗଲା ଯେ ମୋ ପେଟରେ ଏଠି ମାନେ ମୂଷା ଦୌଡ଼ିଲା। ତ ଗାଇଜ, ଏବେ ରେଡ଼ି ହେଇଯାଇଛି ଗୁଲୁଗୁଲା, ଖାଉଛି। ଏତେ ଗରମ ହେଇଛି, ପାଟି ପୁରା ଧୂଆଁ ବାହାରୁଛି। ଅମା।
ହଁ।
ଖାଇ ସାରି ଯିବୁ ମାର୍କେଟ।
ଯିବୁ ଯେ, ଥଣ୍ଡା ପାଇଁ କହୁଛି, ତୁ ଯିବୁ ଯା।
ମୁଁ ଦିନ ସାରା କୁଆଡ଼େ ଯାଇନି ଆଜି।
ଦିନ ସାରା ନ ଗଲେ କଣ ହେଲା?
ନ ଗଲା କ'ଣ?
ମୁଁ ଏ ଘରେ ରହୁନି ସବୁବେଳେ।
ତୋ ହଁ ମୁଁ ସମାନ କି?
ତୁ ରହିବୁ, ସେ ରହିବ।
ହୁଁ, ତୋ ସାଙ୍ଗେ ମୁଁ ସମାନ କି? ତୁ ହଉଛୁ ଝିଅ, ମୁଁ ହଉଛି ପୁଅ, ହେଲା।
କହିନି ଗରମ ଗରମ ଅଛି, ଧରିବୁ ହାତ ପଡ଼ିଯିବ। ତୁ କହିଲୁ ନା କିଛି ହେବ ନା, ତାହେଲେ ତୁ ତ ତେଲ ଭିତରେ ହାତ ପୁରେଇନି ପଳେଇ ଆସିବୁ। ଆଣ୍ଡେ ଦେଖିବା।
ପକଉ ଆଣିବି କଣ?
ତେଲ ଭିତରେ ପକେଇବୁ ତ? ଠିକ୍ ଅଛି, ଭିଡ଼ିଓ ଅନ୍ ଅଛି।
ଆଣିଦେ।
ଶୁଣି, କ୍ୟାମେରା ଅନ୍ ଅଛି, ସମସ୍ତେ ଦେଖୁଛନ୍ତି। ତୁ ପକା ତ ଏବେ, ଦେଖିବା କେମିତି ତେଲ ଭିତରେ ପକେଇ ନେଇ ଆସିବୁ।
ନା।
ନା, ସେ ପକେଇବା, ସେ କହିଛି।
କହିଲା ମାନେ ତୁ ମନକୁ ଯାଉଛୁ।
ଭାଇମାନେ, ଏବେ ଡିନର୍ ଟାଇମ୍ ହେଇଗଲାଣି। ପରଟା ଆଉ କୋବି ଭଜା ଥିଲା ସକାଳର, ଡାଲି, ଶିମ ଭଜା ଏସବୁ ଖିଆ ହେଉଛି ଆଉ। ତ ଗାଇଜ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ବସି ଏଡ଼ିଟ୍ କରିବି, ଏଡ଼ିଟ୍ କରି ଅପଲୋଡ଼ରେ ପକାଇଦେବି, ବାସ୍ ମୁଁ ଶୋଇପଡ଼ିବି। ବହୁତ ଟାୟାର୍ଡ଼ ହେଇସାରିଲିଣି, ନିଦ ବହୁତ ଜୋର ଆସିଲାଣି, ଖାଇବା ପିଇବା ବି ସବୁ ସରିଯାଇଛି। ଆଉ ବାସ୍, ତ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ସେତେବେଳେ ଯାଏଁ ବାଏ।